ଜି ଜାନ୍ ଲଗେଇଦେବୁ ଓଡ଼ିଆ ସିନେମା ପାଇଁ। ତାଙ୍କ ପାଇଁ ମୁଁ ମାଡ଼ ଖାଇଛି, ଗାଳି ଖାଇଛି। ଯେଉଁ ଚିରାଚରିତ ଧାରା ହରି ଭାଇ କି ଲୋକ ଭଲ ପାଆନ୍ତି ଯେ କ'ଣ ହରି ଭାଇ ମାଡ଼ ଖାଇଲେ ଭିଲିଆନ ହାତରୁ ଲୋକ ଟିକେ ମଜା ପାଆନ୍ତି, ହିରୋଇନ୍ ବାପ ପିଟିଲେ ମଜା ପାଆନ୍ତି, ହେଲା। ତେଣୁ ସେମିତି ହେଇଛି। ହିରୋ ହିରୋଇନ୍ର ମିଳନ ବିଚ୍ଛେଦରେ ମୁଁ ଗୋଟେ ସହାୟକ ଭୂମିକା ହେଇଛି। ତାଙ୍କ ପାଇଁ ମୁଁ ମାଡ଼ ଖାଇଛି, ଗାଳି ଖାଇଛି, ପୁଣି ଦୁଇ ଜଣଙ୍କୁ ମିଶେଇଛି। ଇଏ ସବୁ ସିନେମାରେ ଥାଏ ପାଖାପାଖି, ଏ ସିନେମାରେ ସେଇଆ। କମେଡ଼ି ବହୁତ ଅଛି, ହିରୋ ସାଙ୍ଗରେ ପୁରା ପାରାଲାଲ ବହୁତ ଅଛି। ଭଲ ଲାଗିଛି ଏବଂ ଆଶା କରିବି ଯେ ଯେଉଁ ଧାରାରେ ଆମେ ବର୍ତ୍ତମାନ ଚାଲିଛେ, ଓଡ଼ିଆ ସିନେମା ଯେଉଁ ଲୋକ ଆଶୀର୍ବାଦ କଲେଣି, ଭଲ ପାଇବା ଦେଲେଣି, ତ ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ପାହାଚ ହେଉ ଏବଂ ଆସ୍ତେ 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 ଆମେ ଆହୁରି ଯେଉଁ ସୁନାମ ହରେଇ ଦେଇଥିଲେ, ତାକୁ ଆମେ ଫେରି ପାଇବାକୁ ଚେଷ୍ଟା କରୁ।
ସେଇ ପୁରୁଣା ଦିନକୁ ଫେରି ଯାଇଛନ୍ତି କି ଏଇ ଫିଲ୍ମରେ?
ସୁନାମ ଯେଉଁ ମିଳୁଥିଲା ସବୁ ସିନେମା ଦେଖିଲା ପରେ, ଓଡ଼ିଆ ସିନେମା ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥା ଟିକେ ହଜିଥିଲା ଏବଂ ଆସ୍ତେ ଆସ୍ତେ ଆମେ ଭାବିବୁ ଯେ ଏଇ ଯେଉଁ ଧାରା ହେଇଛି ଦମନ ପରେ ଲୋକ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ସିନେମା ଇଏ ବି ଗୋଟେ ପାହାଚ ହଉ, ଲୋକ ଚଢ଼ିକି ଯାଆନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା ଅନ୍ୟାନ୍ୟ ପ୍ରଡ୍ୟୁସର ଡାଇରେକ୍ଟର ଭଲ ଭଲ ସିନେମା କରିବା ପାଇଁ ସହାୟକ ହେବେ ଏବଂ ଆମେ ମଧ୍ୟ ଆହୁରି ଜି ଜାନ୍ ଲଗେଇଦେବୁ ଓଡ଼ିଆ ସିନେମା ପାଇଁ।